ସମସ୍ତଙ୍କୁ ଷ୍ଟଡି ଅଫ୍ ଏଚଏସ୍ଆର୍ ଚ୍ୟାନେଲକୁ ସ୍ୱାଗତ କରୁଛି ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ପିଲାମାନେ ଇଂରାଜୀ, ନାଇଁ କି? ଇଂରାଜୀର ପିଲାମାନେ ସିଲେକ୍ସନ୍ 2 ମାର୍କ ପ୍ରଶ୍ନ, ଷ୍ଟୋରି ବିଭାଗର ପିଲାମାନେ ସିଲେକ୍ସନ୍ 2 ମାର୍କ ପ୍ରଶ୍ନ ଷ୍ଟୋରିର ଆଲୋଚନା କରିବା। କାହିଁକିନା ପ୍ରୋଜ୍ ପୋଏଟ୍ରିର ପିଲାମାନେ ଅଲରେଡ଼ି ମୁଁ ସିଲେକ୍ସନ୍ 2 ମାର୍କ ପ୍ରୋଭାଇଡ଼ କରିଦେଇଛି ତୁମମାନଙ୍କୁ। ତ ପୁରାପୁରି ଫାଇନାଲ୍ ସିଲେକ୍ସନ୍ ରହିବ ପିଲାମାନେ କାଲି ଏକ୍ଜାମ୍ ପାଇଁ ଏଇ ପ୍ରଶ୍ନ ଗୁଡ଼ିକ, ନାଇଁ କି? ପୁରା ଏଇ ପ୍ରଶ୍ନ ଗୁଡ଼ିକ ପିଲାମାନେ ନିଶ୍ଚିତ ଭାବରେ କାଲି ଆସିବ ପରୀକ୍ଷାରେ। ତେଣୁ ଏଗୁଡ଼ିକ ପ୍ରାକ୍ଟିସ୍ କରିଦିଅ ପିଲାମାନେ। ଷ୍ଟୋରିରୁ ଗୋଟେ ବି 2 ମାର୍କ ତୁମମାନେ ଛାଡ଼ିକି ଆସିବ ନାହିଁ, ନାଇଁ କି? କିଛି ଛାଡ଼ିକି ଆସିବ ନାହିଁ ପିଲାମାନେ। ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ମୁଁ ଆଜି ତୁମମାନଙ୍କୁ ଦେବି ବହୁତ ଇମ୍ପୋର୍ଟାଣ୍ଟ ଏବଂ ଏ ପ୍ରଶ୍ନ ଆସିବ ପିଲାମାନେ। ସାଇନ୍ସ ପିଲାମାନଙ୍କର ମଧ୍ୟ ପ୍ରଶ୍ନ ଗୁଡ଼ିକ ଆସିଥିଲା ଇଂରାଜୀ ଏକ୍ଜାମରେ, ବୁଝିଲା? ଆର୍ଟ୍ସ ହେଇଥାଉ କିମ୍ବା କମର୍ସ ପିଲା ହେଇଥାଉ, ପିଲାମାନେ ପ୍ରାକ୍ଟିସ୍ କରିଦିଅ, ନାଇଁ କି? ମାରାଥନ୍ ଆଲୋଚନା କରିବା ପିଲାମାନେ। ହଁ, ଆଉ ଗୋଟେ କଥା ପିଲାମାନେ, ଟେବୁଲ୍, ନାଇଁ କି? ଟେବୁଲ୍ ମଧ୍ୟ ମୁଁ ଆଲୋଚନା କରିବି ପିଲାମାନେ। ନିଶ୍ଚିତ ଭାବରେ କନସେପ୍ଟ ପୁରାପୁରି କ୍ଲିଅର କରିଦେବି ଟେବୁଲରେ, ଯାହାଫଳରେ କି ଟେବୁଲ୍ ମଧ୍ୟ ତୁମମାନଙ୍କର ଯଦି ଆସିଲା ପରୀକ୍ଷାରେ, ତାହେଲେ ତୁମମାନେ ଟେବୁଲ୍ ଲେଖିପାରିବ ନିଶ୍ଚିତ ଭାବରେ। ଯେଉଁ ଟ୍ରିକ୍ ବତେଇଦେବି, 5 ଆଉଟ୍ ଅଫ୍ 5 ନିଶ୍ଚିତ ଭାବରେ ତୁମମାନେ ପାଇପାରିବ, ବୁଝିଲା? ପାଇଚାର୍ଟ ମଧ୍ୟ ମୁଁ ବୁଝେଇ ଦେଇଛି ପିଲାମାନେ ବହୁତ ଇଜିରେ, ସହଜରେ, ଏବଂ ରିପୋର୍ଟ ରାଇଟିଂର ମଧ୍ୟ ମୁଁ ସିଲେକ୍ସନ୍ ପ୍ରୋଭାଇଡ଼ କରିଦେଇଛି। ଦେନ୍ ଡିକ୍ସନାରୀ ସ୍କିଲ୍ର ମଧ୍ୟ ମୁଁ ସିଲେକ୍ସନ୍ ଦେଇଦେଇଛି ପିଲାମାନେ। ଯଦି ଦେଖିନାହ ପିଲାମାନେ, ଇଂଲିଶର ମାରାଥନ୍ ପ୍ଲେଲିଷ୍ଟକୁ ଯାଇକି ଶୀଘ୍ର ଶୀଘ୍ର ଦେଖିଦିଅ, ବୁଝିଲା? 2026 ଇଂଲିଶର ମାରାଥନ୍ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ସିକ୍ୱେନ୍ସି ୱାଇଜ୍ ପୁରାପୁରି ଅପଲୋଡ଼ ହେଇକି ଅଛି, ବୁଝିଲା? ଦେନ୍ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସୁଛନ୍ତି, ଦେନ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିବା ପାଇଁ ପିଲାମାନେ ଜମାରୁ ଭୁଲନ୍ତୁ ନାହିଁ। ଏବଂ ଆଗକୁ ଯେଉଁ ତୁମମାନଙ୍କର ହିଷ୍ଟ୍ରି ହେଇଗଲା, ପଲିଟିକାଲ ସାଇନ୍ସ ହେଇଗଲା, ଅଦର୍ସ ଯେଉଁ ସବଜେକ୍ଟ ଗୁଡ଼ିକ ରହିଲା, ତାର ପୁରାପୁରି ପ୍ରପର ଗାଇଡାନ୍ସ ଏଇ ଚ୍ୟାନେଲରେ ପ୍ରୋଭାଇଡ଼ କରାଯିବ। 80 ଆଉଟ୍ ଅଫ୍ 80 କେମିତି ରଖିବ ଆଉ ସବୁ ସବଜେକ୍ଟରେ ପିଲାମାନେ, ପୁରା ଟାର୍ଗେଟ୍ ନେଇକି ଆମେ ପଢ଼ିବା, ନାଇଁ କି? ପୁରା ଟାର୍ଗେଟ୍ ଏବଂ ଯାହା ପଢ଼େଇବି ସବୁ ପ୍ରଶ୍ନ ବାଜିବ ପିଲାମାନେ ତୁମମାନଙ୍କର +2 ବୋର୍ଡ଼ ପରୀକ୍ଷା ଅର୍ଥାତ୍ ଏକ୍ଜାମରେ, ବୁଝିପାରିଲ ତ? ବେଶୀ ନ ଡରିକି ଆଲୋଚନା କରିବା ମାନେ ଏଇଠି ପ୍ରଶ୍ନ ଗୁଡ଼ିକ ଷ୍ଟୋରି ବିଭାଗର 2 ମାର୍କ ସିଲେକ୍ସନ୍ ପ୍ରଶ୍ନ ଦେଖିବା। ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ ପିଲାମାନେ ଦେଖ। Yes, what type of cultural programs had been arranged children great of the minister? ପିଲାମାନେ, କ'ଣ କହିଲା? କଲଚରାଲ ପ୍ରୋଗ୍ରାମରେ ସେ କ'ଣ ଆରେଞ୍ଜ କରିଥିଲେ, ଆୟୋଜନ କରିଥିଲେ children great of the minister, ନାଇଁ କି? ନେକ୍ସଟ ପ୍ରଶ୍ନ ପିଲାମାନେ ଦେଖ, ପ୍ରଶ୍ନ ଗୁଡ଼ିକ ମୁଁ ଦେଖାଇ ଦେଉଛି ଏବଂ ପ୍ରଶ୍ନ ସହିତ ଉତ୍ତର ପ୍ରୋଭାଇଡ଼ କରିଦେଇଛି, ଯାହାଫଳରେ କି ଆଉ କିଛି ଅସୁବିଧା ହେବ ନାହିଁ ତୁମମାନଙ୍କୁ ଉତ୍ତର କଲେକ୍ଟ କରିବା ପାଇଁ, ନାଇଁ କି? ଦେଖ, ତାପରେ ପ୍ରଶ୍ନ 3 ନମ୍ବର ଦେଖ। ଯେତିକି ମୁଁ ସିମ୍ବଲ ଦେଇଛି, ଯେତିକି ମୁଁ ଚିହ୍ନ ଦେଇଛି, ବୁଝିଗଲା, ସେତିକି ପ୍ରଶ୍ନ କଭର କରିବ। ହାଉ ଡଜ୍ ଦ ପିଲାମାନେ, how did the narrator describe the procession of the minister? ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଦେଖିଦିଅ। ତାପରେ ମୁଁ କହିଦେଉଛି ତୁମମାନେ ଗୋଟେ ଗୋଟେ ପ୍ରଶ୍ନ ଗୁଡ଼ିକ। ତାପରେ ଦେଖ ପିଲାମାନେ, ଏଇଠି 13 ନମ୍ବର ପ୍ରଶ୍ନ, how did the minister come to know the mystery of his missing cap? ପିଲାମାନେ ଦେଖ, ଏ ଯେଉଁ mystery of the missing cap ତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସେଠି ଯେଉଁ ଟୋପିଟି ହଜେଇଥିଲା, ନାଇଁ କି? ତ ବହୁତ ଷ୍ଟୋରିଟି ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ପିଲାମାନେ। ତେଣୁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଆସିବାର ସମ୍ଭାବନା ବହୁତ ଅଛି ପିଲାମାନେ। ତାପରେ ପ୍ରଶ୍ନ, how did Shri Maharana feel about the loss of the cap? କ୍ୟାପ୍ଟା କେମିତି ତାଙ୍କର ଲସ୍ ହେଇଥିଲା ରେ, କେମିତି ସେ ଫିଲ୍ କରିଥିଲେ, ନାଇଁ କି? ତା ବିଷୟରେ। ନେକ୍ସଟ, who was Babu Birakishore? ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏ ପ୍ରଶ୍ନ ସାଇନ୍ସ ଏକ୍ଜାମରେ ଆସିଥିଲା ପିଲାମାନେ। Who was Babu Birakishore? ପୁରା ଥୁଆ ହେଇଥିଲା, ନାଇଁ କି? ତାପରେ ଦେଖ ପିଲାମାନେ, 24 ନମ୍ବର ପ୍ରଶ୍ନ। ତାପରେ ଏଇଠି ପିଲାମାନେ ଦେଖ, ମଙ୍କିସ୍ ପାୱାର ଆସିଗଲା। ମଙ୍କିସ୍ ପାୱାର ଦେଖ, 3 ନମ୍ବରଟା ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ହଁ, 1 ନମ୍ବର ପିଲାମାନେ, ଏଇଠି ବ୍ଲର୍ ଦେଖାଯାଉଛି ପିଲାମାନେ, ବୁଝିଗଲ ତ? ଯଦି କିଛି ବୁଝିପାରୁନ, ପଢ଼ିପାରୁନ, ଠିକ୍ ଅଛି, ମୁଁ ଏ ଉତ୍ତରଟାକୁ ପିନ୍ କରିଦେବି କମେଣ୍ଟ ବକ୍ସରେ, ବୁଝିପାରୁଛ? ମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପରେ ଯେଉଁମାନେ ଜଏନ୍ ହେଇନ ପିଲାମାନେ, ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେଠି ତୁମମାନଙ୍କୁ ପୁରାପୁରି ୟାର PDF ଗୁଡ଼ିକ ମିଳିଯିବ ଫ୍ରି ଅଫ୍ କଷ୍ଟରେ। ତାପରେ ଦେଖ, 7 ନମ୍ବର, ଦେନ୍ 11 ନମ୍ବର, ତାପରେ 12 ନମ୍ବର। ବହୁତ କମ୍ କ୍ୱେଶ୍ଚନ୍ ଦେଇଛି ପିଲାମାନେ, ବହୁତ କମ୍ କ୍ୱେଶ୍ଚନ୍ ଦେଇଛି, ଅଧିକ ବି ଦେଇନାହିଁ ପିଲାମାନେ। ନିଶ୍ଚିତ ଭାବରେ ତୁମମାନେ ପଢ଼ିପାରିବ, ବୁଝିଗଲା ତ? ତାପରେ ଦେଖ ପିଲାମାନେ, ମାଇ ମଦର, ଚାର୍ଲି ଚାପ୍ଲିନ୍ ଲେଖିଛନ୍ତି, ନାଇଁ କି? ଚାର୍ଲି ଚାପ୍ଲିନ୍। ଦେଖିବା ଏଇଠି ମାଇ ମଦରରେ କ'ଣ କ୍ୱେଶ୍ଚନ୍ ରହିଛି। Give a brief description of vaudevillians ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଦେଖ ପିଲାମାନେ, 2 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲାମାନେ, ଏଇଠି 4 ନମ୍ବର ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ, ୟେସ୍, ଏଇଠି 4 ନମ୍ବର ପିଲାମାନେ, ମାନେ 7 ନମ୍ବର, ତାପରେ 9 ନମ୍ବର, ତାପରେ 10 ନମ୍ବର ପିଲାମାନେ ଦେଖିଦେଲ, ବୁଝିଲ ତ? ଦେଖ ପିଲାମାନେ, ଏଇଠି 10 ନମ୍ବର ପ୍ରଶ୍ନ କ'ଣ କହିଛି? What was the first experience of singing of Chaplin? କ'ଣ ତାଙ୍କର ଏକ୍ସପିରିଏନ୍ସ ଥିଲା ପିଲାମାନେ, ଯେତେବେଳେ ସେ ଫାଷ୍ଟ ତାଙ୍କର ଅଭିଜ୍ଞତାରେ ଗୀତ ସେ ଗାଇଥିଲେ, ଚାପ୍ଲିନଙ୍କର କ'ଣ ଅଭିଜ୍ଞତା ହେଇଥିଲା, ନାଇଁ କି?
ତାପରେ ଦେଖ ପିଲାମାନେ, ଷ୍ଟେ ହଙ୍ଗ୍ରି ଷ୍ଟେ ଫୁଲିସ୍, ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ ଏ ଷ୍ଟୋରିଟି। ଏବଂ ଏଇ ଷ୍ଟୋରିରୁ ଜୀବନର କିଛି ମଧ୍ୟ ପରିବର୍ତ୍ତନ ଆଣିଥିବ। ଏ ଷ୍ଟୋରିକୁ ଯେ ଭଲ ଭାବରେ ପଢ଼ିଥିବ, ବହୁତ ଶିଖିବାର ଜିନିଷ ରହିଛି ପିଲାମାନେ ଏ ଷ୍ଟୋରିରେ। ତେଣୁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଯାହାକୁ କି ଲେଖିଛନ୍ତି ପିଲାମାନେ ଷ୍ଟିଭ୍ ଜବ୍ସ, ନାଇଁ କି? ଷ୍ଟିଭ୍ ଜବ୍ସ ପିଲାମାନେ ଲେଖିଛି। ପୁରାପୁରି ଫାଇନାଲ୍ ସିଲେକ୍ସନ୍ ପିଲାମାନେ କାଲି ଏକ୍ଜାମ୍ ପାଇଁ ଷ୍ଟୋରି ବିଭାଗର, ନାଇଁ କି? ବାରମ୍ବାର ମୁଁ କହୁଛି, ଷ୍ଟୋରି ବିଭାଗର ଫାଇନାଲ୍ ସିଲେକ୍ସନ୍ ପ୍ରଶ୍ନ। ଆଉ ୟାକୁ ଯଦି ସ୍କିପ୍ କରିଦେବ ପିଲାମାନେ, ଦେନ୍ ତୁମମାନେ ହିଁ ପ୍ରୋବ୍ଲେମ୍ ଫେସ୍ କରିବ, ବୁଝିଲା? ଦେଖ ପିଲାମାନେ, ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ଦେଉଛି, ଏକ୍ଜାକ୍ଟଲି ଏ ପ୍ରଶ୍ନ ଆସିପାରେ, ନଚେତ୍ ତୁମକୁ ଇଂଲିଶରେ ଟିକେ ମଡ଼ିଫାଏ କରିକି ପିଲାମାନେ ପ୍ରଶ୍ନ ଦେଇଥାଏ, ବୁଝିଲା? କିନ୍ତୁ ଉତ୍ତର ପିଲାମାନେ ସେମ୍ ହେବ। ମୁଁ କହିଦେଉଛି ଆଗତୁରିଆ, କାହିଁକିନା କିଛି ପିଲା କମେଣ୍ଟ କରି, ସାର୍, ଆପଣ ଯାହା ପଢ଼ିଥିଲେ ଆସିଲାନି। କିନ୍ତୁ ପିଲାମାନେ ସବୁ ପ୍ରଶ୍ନ ବାଜିବ, ବୁଝିଲା ତ? ଏମ୍ଆଇଏଲ୍ ଓଡ଼ିଆ ଏକ୍ଜାମ୍ରେ ପିଲାମାନଙ୍କର ରେସ୍ପନ୍ସ ଯେଉଁ କମେଣ୍ଟରେ ଏବଂ ଗ୍ରୁପ୍ରେ ପୁରାପୁରି ମେସେଜ୍ ଫୁଲ୍, ନାଇଁ କି? ଦେଖ, ତାପରେ ଦେଖ ପିଲାମାନେ, ଏଇଠି "Why did the writer decide to read calligraphy?" Next ପ୍ରଶ୍ନ ଦେଖ ପିଲାମାନେ, 2 ନମ୍ବର। ତାପରେ ପ୍ରଶ୍ନ ରହିଛି, "How did Jobs return to Apple iconic?" ପିଲାମାନେ, ତାପରେ ଦେଖିଦିଅ 9 ନମ୍ବର ପ୍ରଶ୍ନ। ତାପରେ ଦେଖ ପିଲାମାନେ, ଏଇଠି 7 ନମ୍ବର ପ୍ରଶ୍ନ। ତାପରେ 11 number, "Give a brief account Steve ସେ view on death." ପିଲାମାନେ, ତାଙ୍କର ଡେଥ୍ କେମିତି ହେଇଥିଲା ତା ବିଷୟରେ ଟିକେ ଗିଭ୍, ସଂକ୍ଷିପ୍ତ ଆକାରରେ ବ୍ରିଫଲି ତାକୁ ବର୍ଣ୍ଣନା କରିବ, ନାଇଁ କି? ଦେଖ ପିଲାମାନେ, ଏତିକି ପ୍ରଶ୍ନ ହେଲା। ଏତିକି ପ୍ରଶ୍ନ ତୁମମାନେ ଷ୍ଟୋରିରୁ ପ୍ରାକ୍ଟିସ୍ କରିଦିଅ। 2 ମାର୍କ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକ ଆସିବ। ତେଣୁ ଇଂରାଜୀ ବହୁତ ସହଜ, ଏଇଭଳି ମନରେ ଜପିବ। ଦେନ୍ ନେକ୍ସଟ ଦେଖ ପିଲାମାନେ, ନିଶ୍ଚିତ ଭାବରେ ତୁମମାନେ 76, 75, 77, 80ରୁ ଧରିକି ପଳେଇ ଆସିବ ନିଶ୍ଚିତ ଭାବରେ ପିଲାମାନେ। ଇଂରାଜୀରେ ଯେତିକି ପ୍ରାକ୍ଟିସ୍ କରୁଛେ, ନିଶ୍ଚିତ ଆସିବ ପିଲାମାନେ, ଆଉ ଡରିବ ନାହିଁ। ଆମେ ମାରାଥନ୍ କ୍ଲାସ୍ ମଧ୍ୟ କାଲି ଫାଇନାଲ୍ ମାରାଥନ୍ ଗୋଟେ ଅପଲୋଡ଼ କରିବା। ଆମେ ପୁରାପୁରି ମୋଟିଭେଟ୍ ହେଇକି ଏକ୍ଜାମ୍ ହଲ୍କୁ ପିଲାମାନେ ଏଣ୍ଟ୍ରି କରିବା, ନାଇଁ କି? ନିଶ୍ଚିତ ପିଲାମାନେ ଆମେ ଜୟଯୁକ୍ତ ହେବା ଏବଂ ବିଜୟୀ ଆମେ ନିଶ୍ଚିତ ହେବା ପିଲାମାନେ କାଲି, ନାଇଁ କି? ତ ଆଜି ପାଇଁ ଏତିକି ପିଲାମାନେ, ରହିଲି। ସମସ୍ତଙ୍କୁ ସାଧୁବାଦ, thank you, ଧନ୍ୟବାଦ। ଏବଂ ଟେବୁଲ୍ କ୍ଲାସ୍ କରିବା ପାଇଁ ଜମାରୁ ଭୁଲିବ ନାହିଁ। ପୁରା ଟ୍ରିକ୍ ଆଣ୍ଡ ଟିପ୍ସର ବତେଇବି। ରହିଲି, ସମସ୍ତଙ୍କୁ ସାଧୁବାଦ।